କ୍ରିକେଟରୁ ଅବସର ନେବେ କି ବିରାଟ? ପୋଷ୍ଟ ବଢ଼ାଇଲା ଫ୍ୟାନ୍ସଙ୍କ ହାର୍ଟବିଟ୍। 2019ରୁ ଖରାପ ଫର୍ମ ସହ ସଂଘର୍ଷ କରୁଥିବା ବିରାଟ କୋହଲି ସେହି ସମୟରେ ଭାରତୀୟ ଦଳ ପାଇଁ ଫର୍ମକୁ ଫେରିଥିଲେ, ଯେତେବେଳେ ତାଙ୍କ ଦଳ ଏହାକୁ ଅଧିକ ଆବଶ୍ୟକ କରୁଥିଲା। ବିରାଟ କୋହଲି ଏସିଆ କପ୍ 2022ରେ ଏକ ଚମତ୍କାର ପ୍ରତ୍ୟାବର୍ତ୍ତନ କରି 1000 ଦିନରୁ ଅଧିକ ସମୟ ଧରି ଚାଲିଥିବା ଶତକରୁ ମରୁଡ଼ିକୁ ଶେଷ କରିଥିଲେ। ଏହାପରେ ଅଷ୍ଟ୍ରେଲିଆରେ ଖେଳାଯାଇଥିବା ଟି-20 ବିଶ୍ୱକପ୍ରେ ତାଙ୍କର ଉତ୍କୃଷ୍ଟ ଫର୍ମ ଜାରି ରହିଥିଲା, ଯେଉଁଥିରେ ସେ ଦଳକୁ ସେମିଫାଇନାଲ ନେବା ପାଇଁ ପାଞ୍ଚଟି ଅର୍ଦ୍ଧଶତକୀୟ ଇନିଂସ ଖେଳିଥିଲେ। ବର୍ତ୍ତମାନ ବିରାଟ କୋହଲି ପଡ଼ିଆରୁ କିଛି ସମୟ ପାଇଁ ବିଶ୍ରାମ ନେଉଥିବା ବେଳେ ଭାରତର ବି ଦଳ ନ୍ୟୁଜିଲାଣ୍ଡ ଗସ୍ତରେ ଓଡିଆଇ ସିରିଜ ଖେଳୁଛି। ବିରାଟ କୋହଲି ବର୍ତ୍ତମାନ ବାଂଲାଦେଶ ବିପକ୍ଷ ଦ୍ୱିପାକ୍ଷିକ ସିରିଜରେ ପ୍ରତ୍ୟାବର୍ତ୍ତନ କରୁଥିବା ଆପଣମାନେ ଦେଖିବାକୁ ପାଇବେ, ଯେଉଁଠାରେ ପ୍ରଶଂସକମାନେ ଆଶା ରଖିଛନ୍ତି ଯେ ସେ ବ୍ୟାଟ୍ ସହିତ ପୁନର୍ବାର ରନ୍ର ବର୍ଷା କରିବେ। ଏହି ସମୟରେ ବିରାଟ କୋହଲି ତାଙ୍କ ସୋସିଆଲ ମିଡିଆ ପ୍ଲାଟଫର୍ମ ଇନଷ୍ଟାଗ୍ରାମରେ ଏକ ପୋଷ୍ଟ ସେୟାର କରିଛନ୍ତି, ଯାହା ଦେଖିବା ପରେ ପ୍ରଶଂସକଙ୍କ ହାର୍ଟ ବିଟ୍ ବୃଦ୍ଧି ପାଇଛି ଏବଂ ବିରାଟ ଅବସର ନେବାର ଗୁଜବ ବୃଦ୍ଧି ହେବାରେ ଲାଗିଛି। ଖବର ମୁତାବକ, ବିରାଟ କୋହଲି ତାଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟରେ 23 ଅକ୍ଟୋବର 2022ରେ ପାକିସ୍ତାନ ବିପକ୍ଷରେ ଖେଳାଯାଇଥିବା ମ୍ୟାଚ୍ର ଏକ ଚିତ୍ର ସେୟାର କରିଛନ୍ତି ଏବଂ ଏହାକୁ ତାଙ୍କ କ୍ୟାରିୟରର ସବୁଠାରୁ ବିଶେଷ ଦିନ ବୋଲି ବର୍ଣ୍ଣନା କରିଛନ୍ତି। ସେ କ୍ୟାପସନରେ ଲେଖିଛନ୍ତି, "23 ଅକ୍ଟୋବର 2022 ମୋ ହୃଦୟରେ ସର୍ବଦା ସ୍ୱତନ୍ତ୍ର ରହିବ।" ଏହା ଦେଖିବା ପରେ ଫ୍ୟାନ୍ସଙ୍କ ମନରେ ଉଙ୍କି ମାରୁଛି, ବିରାଟ କୋହଲି କ୍ରିକେଟରୁ ଅବସର ନେବେ କି?